କି ନାମ ବୋଉ?
What is your name? ମାନେ ତମ ନାଁଟା କ'ଣ ନା କ'ଣ?
ମୁଁ ଜାଣିଛି ନା, ଭିଉର୍ସ ଯାହା କହିବେ ନା କଣ ହେଇଛି।
ଉଠି ହଉନି ହାତ।
ଆରେ ଏଥର ପିଟନ୍ତି, ଘରେ ଆସି କୁହନ୍ତି। ଏ କଦଳୀ ଜାତି କଣ ଏମିତିଆ ବଙ୍କା ଟଙ୍କା?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏବେ ଡ୍ୟୁଟିରୁ ପଳେଇଲି, କ'ଣ କ'ଣ ହେଉଛି ଘରେ ଦେଖିବା। ତ ଯିବା, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଜି ଆଇଟମ୍ ତ ମୁଁ ଜାଣିନି, ତ ଯିବା ଜାଣିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭିଡ଼ିଓ ତ ସେୟାର କରନ୍ତୁ, ଆଉ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜରେ ତାହେଲେ ପେଜକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଏବେ ପ୍ରୋଗ୍ରାମ ଚାଲିଲା, ମୁଁ କ'ଣ କରିବୁ ଲୋ? ବୋଉଙ୍କର କଟାକଟି ଚାଲିଛି କଦଳୀ। ବୋଉ, କ'ଣ ହବ?
ବରା ହବ, ବରା।
କଦଳୀ ବରା। ତ ନ୍ୟୁ ଆଇଟମଟେ ଦେଖିବା ଆଜି।
କଞ୍ଚା କଦଳୀ ବରା।
ଜାମ୍।
ହବନି।
ଛୁଆ କେତେ କେତେ ପୁରେଇ କୁଟି।
ଏଟା କ'ଣ ବଟା ହବ ନା ସେଇଭଳିଆ ବରା ଛଙ୍କା ହବ?
ବାଟିଦେନେ ଟିକେ ମିକ୍ସ ହବ।
ବାଟି ଦେନେ ଟିକେ ଭଲ ଲାଗିବ ନା? ମସଲା ମସଲି ପଡ଼ିବ ନା ଖାଲି?
ନା, ମସଲା ପଡ଼ିବ।
ଫ୍ରିଜରେ ରଖିଦେମି କୋଉଠି? ଷଣ୍ଢ ଛାଡ଼ିକି ଗଲାଣି, ଠିଆ ହେଲା ଆମର ହେଲାଣି ଘରେ ପକେଇ।
ଷଣ୍ଢ?
ହଁ, ଗୋଟେ ଡେଙ୍ଗା ଷଣ୍ଢ ଠିଆ ହେଇକି ରହିଲା, ଗଲାଣି।
ହଁ, ସେଇ ବଡ଼ ଷଣ୍ଢ ହେଇଥିବ।
ବୋଉଙ୍କର କଟାକଟି ଚାଲିଛି କଦଳୀ ବରା ପାଇଁ ପ୍ରିପାରେସନ୍। ତ ଖାଇବା ପାଇଁ କ'ଣ କ'ଣ ଆସିଯାଇଛି? ଆଳୁଦମ କାଇଁ?
ଆଳୁଦମ, ଆଳୁ 45 ଟଙ୍କା ହେଲାଣି, ଆଳୁଦମ ଖାଇହବ। ଏଇ ଯୋଉ କଷା ନୁହଁ, ଆଳୁ ମସଲା ଦେଇକି ଯୋଉ କଷା ହଉନି।
ଆଳୁ ଦମ ନିଆଁ ପୁରା ସେଟା ଆଳୁ ନଗଦ ଖୋଳା ହେଇକି ଟିକିଲି ଟିକିଲି ଆଳୁ। ଏ କଦଳୀ ଜାତି କଣ ଏମିତିଆ ବଙ୍କା ଟଙ୍କା?
ସବୁ କଦଳୀ ତ ବଙ୍କା, କୋଉ କଦଳୀଟା ସିଧା କହନି?
ଏଁ?
ସବୁ କଦଳୀ ତ ବଙ୍କା।
ମୁଁ ସେଇ କଥା କହୁଛି ବା, ମୁଁ ଜାତି କଣ ସବୁ ବଙ୍କା।
ସନ୍ଧ୍ୟାବେଳେ ଟିଫିନ୍।
କଣ
ବୋଉ, ଶିଖିଲୁ କୋଉଠି ଲୋ କଦଳୀ କଟା?
କଣ ଶିଖିଲି?
କଦଳୀ ଆପେ ଆପେ କାଟତେ କାଟତେ ହେଇଗଲା ନା ଶିଖିଥିଲୁ କୋଉଠି?
ହେ, ସେ କଷି କଦଳୀ ଗୁଡ଼ା ସବୁ ଖୋମ୍ପାଡ଼ି ଦିଅନ୍ତି, ଆମର ତା ବରା କରି ଖାଇଦଉ। ଶିଖି ଏଥର କଣ ସବୁ ଶିଖନ୍ତି? କଜିଆଟା କୋଉଠି ଶିଖୁଛନ୍ତି ଲୋକ?
ମୁଁ ଜାଣିଛି ନା, ଇସ୍କୁଲରୁ କଣ ଇସ୍କୁଲ ଛୁଆ କଜିଆ କଣ ଲାଗନ୍ତି ନା, ସେଇଠୁ ଶିଖି ହଉଛନ୍ତି ଆଉ କଣ? ବୋଉ।
ଇଏରେ ଆଉ
କଣ କଣ ପଡ଼ିବ ବୋଉ?
ପଡ଼ିବ ପିଆଜ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ।
ଆଉ କଣ?
ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ଆମ ବାଡ଼ିରେ ହେଇଛି।
ଏ ଆଣିକି ରଖିବୁ। ଇଏ ପତ୍ର ବି ପଡ଼େ।
ଭୁସୁଙ୍ଗା।
ଖାଇବନି।
କଣ ଲୋ କହିଲୁ?
ଶୀତ ଦିନରେ ଯଦି ଖରାପ ହବ, ଖରା ଦିନରେ କଣ ହବ? ଆଣିଲୁ ଗୋଟେ ତାଟିଆ। ସିନ୍ଧୁ ଉପରେ କଣ ଅଛି? ତାଟିଆ ନା କଣ? ପାଣ ତାଟିଆ। କିଛି ନହୁଣୁ ବଥା କରୁଛି।
କଣ ହେଇଛି?
ଉଠି ହଉନି ହାତ।
ଆରେ ଏଥର ପିଟନ୍ତି, ଘରେ ଆସି କୁହନ୍ତି। ଠିକ ନା ଭୁଲ?
ପଞ୍ଜା ଟେକି ହଉନି।
କଦଳୀ କଟା ସରିଗଲା, କୁଟା ଚାଲିଲା।
ଆଉ କଣ ହବ? ଖାଲି ତ କନ କନା। ଇଏ କଣ ଆଙ୍ଗୁଳି ଆଙ୍ଗୁଳି? ଏ ତ ଭଲ ବଢିଛି ଏ କଦଳୀଟା।
ଏଇଟା ଫୁଲ ଛାଡ଼ିଛି ଆଉ ସବୁ ଚଳେଇବ ଇଏ।
ଭଜା ଚଳେ, ତରକାରୀ ଚଳେ, ବରା ବି ଚଳେ ନା କଣ?
ଦେଖେନି, ଫୁଲ କୁଡ଼ା ପଡିଥିଲା, ଅଛି କି ପଳେଇଲାଣି କୁଆଡ଼େ। ହଉଥିଲା।
ଲଗେଇଦେ।
ହଉଥିଲା ଯଦି।
ପାଡ଼ି ଦେଇକି ଆଣ ଭଲ କଂସା ଚଳିବ।
ଦର କୋଟା ଥାଉ, ଭଲ ଲାଗିବ ନୁହଁ?
ସେ ଦର କୁଟା ରହିଲା। କଦଳୀ କଷା।
ପିଆଜ ତା ଦେହରେ ଛେଚି ଦବୁ ନା କାଟିକି ପକେଇବୁ?
ନା, ଛେଚି ଦବା ତା।
କାଟି କାଟି ଦେଇ ଛେଚିବୁ ନା ଆଉ।
ଏଇ ବା କାଟୁଛି।
କି ନା ବୋଉ?
What is your name? ମାନେ ତମ ନାଁଟା କଣ ନା କଣ?
ମୁଁ ଜାଣିଛି ନା, ଭିଉର୍ସ ଯାହା କହିବେ ନା। ଆଉ କି ଗୋଟେ କି ଚିକ୍ ଚିକ୍ ଉଳେଇ କଣ କୋଉଟା କୁହେ?
କଣ ଚିକ୍ ଚିକ୍ ଗୋଳେଇ?
This is a ଚିକ୍ ଚିକ୍ ଉଳେଇ।
ବେସନ ସିନା ପାଟିର ପଶିନା କହିବୁ ମଣିଷ।
ଗୁଣ୍ଡ।
ଗୁଣ୍ଡ ବହିଲେ କି ଗୁଣ୍ଡ? ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ କି ଆଉ କଣ ଗୁଣ୍ଡ? ଠିକ ଅଛି। କଦଳୀଟା କୁଟା ହେଇଗଲା, ବଟା ହେଇଗଲା। ଲୁଣ ଆଣ।
ଲୁଣ ଆଉ କଣ?
ସେ ଯୋଉ ବରାଟା କରିଥିଲ, ତା ଦେହରେ ହଳଦୀ ବୋଧେ ପକେଇଥିଲ ଆଳୁର। ସେ କଣ କାରିଆ କାରିଆ ଦେଖାହେଲାଣି। ସେ
This is a କଦଳୀ ବରା।
ତା ଚୁପାଟା ରହିବ ଯଦି ସେଇଟା କଳା ଦେଖାହବନି।
ପକେଇବି ୟା ଦେହରେ ନା ଆଉ?
କଳା କଣ ଦେଖାଯାଉଛି? ନୀଳ ଟାଇପ ର ଦେଖାଯାଉଛି।
ପକେଇବି ନା ଆଉ ଗୋଟେ?
କଣ ଧୋଇ ଦେଇଛୁ?
ହଁ।
ହଁ। ହରିବୋଲ। ଏଇଠି ଥିଲା, ଆଣିଲୁନି କଞ୍ଚା ଲଙ୍କା? ସେ ଫ୍ରିଜ ଉପରେ ଚାରି ପାଞ୍ଚଟା ଖଣ୍ଡେ ଲଙ୍କା ବରା ଖାଇବ ନା ମୁଁ ଖାଇବି?
ବରା ଖାଇବ ଲଙ୍କା? ଆଉ ବରା କିଏ ଖାଇବ?
ବରା ଲୋକ ଖାଇବେ। ଦଉନ, ସଇଲାଣି ତ କଣ ସବୁ ଗୁଣ୍ଡ। ଲୁଣ ଖାଇ ଲୁଣ ଦେ, ଲଙ୍କା ପକା।
ଦଉଛି।
ପକା ଏଇଠି। ଇଏ ଲଙ୍କା ସବୁ ସେ ପୁରୁଣା ଗଛର। ସବୁ ପାଚିକି ସବୁ ଗୋଟା ଗୋଟା ଝାଉଁଳିକି ରହିଛି। କଞ୍ଚା ନାହିଁ। ହେ କି ମୁଁ କହିଲି କଞ୍ଚା ଲଙ୍କା ନାହିଁ କି?
କଞ୍ଚା ଲଙ୍କା ନାହିଁ।
ଏ ତ କଣ ନେଖେ ନେଖେ ଧାନୁଆର କଣ ହେଇଛି? ସେତିକି ଚୁଲି ଦେଖିବା, ନିଆଁ ଅଛି? ନିଆଁଟା ଥିଲେ ହଁ ଚଳିଯିବ, ଦେଖୁନୁ। ଜିରା ଗୁଣ୍ଡ ପଇଲା।
ଧୂପରୁ ଯୋଉ ଭଳିଆ ଧୂଆଁ ବାହାରେ, ସେ ଘଷିରୁ ସେଭଳିଆ ଧୂଆଁ ବାହାରେ। ଟିକେ ଟିକେ ଧୂପ ଧୂଆଁ, ଟିକେ ଟିକେ ମିଛରେ ଧୂଆଁ ବାହାରେ।
ଆଉ ଲୁଣ କାଇଁ? ନିଅ, ତମ ଡବା ନିଅ। କଣ ପଡ଼ିବାର ଅଛି କି? ପକେଇଦେଲେ ହବ ନା?
କଣ ଏଟା?
ଏଟା
ହଁ, ଥାଉ, ଛଡ଼େଇ ଛଡ଼େଇ ଖାଇଦବା।
କମ୍ବଳ ଆଚାର ହବ।
ଛଡ଼େଇ ଛଡ଼େଇ ଖାଇଦବା ଚକୁଟି।
ଆଉ ଗୋଟେ ସବୁ ଖାଇବୁ ନା ଚକୁଡ଼ି ଚାକୁଡ଼ି ସେ ରହିନେ ହଉଛି ସେ ଛଡ଼ା ଇଏ ଅଛି ଆଲମାର ଟିକେ ଆଣିନେ, ଆଉ କ'ଣ ଗୋଟେ ଗୋଟେ ଅଛି ପଛକୁ ଦେମି ନହେଲେ। ମଞ୍ଜି ସବୁ କାଢ଼ିକି ରଖିବ।
କଣ ଖାଉଛି?
କମଳା, ବଢିଆ ମିଠା କମଳା।
ବସ୍ତା ବୁଞ୍ଚା। ନଡ଼ିଆ କଥା ଲାଗିବ ନା ସେ ଇଆଡ଼େ ଦର କାଢ଼ି ପକେଇବା ମୁଠା ଜାଳ କଡ଼ଗା ପଡ଼ଗା ଘିନି ଆସୁନୁ।
ତ ବରା ପାଇଁ ଆମର ପ୍ରୋସେସିଂ ଚାଲିଛି। ଚୁଲି ଲଗା ବର୍ତ୍ତମାନ ଭାରି ଜୋର ଧୂଆଁ ହେଉଛି। ଜଳିଗଲା ଚୁଲି, ଜଳିଲା। ବର୍ତ୍ତମାନ କଡ଼କା ବସିଗଲା, ଚୁଲି ଲାଗିଗଲା, କମଳା ଖିଆ ସରିଗଲା।
ତାକୁ ଗୁଳଉନି। ଆଉ ପାଣି ପକେଇଲୁ?
ଟିକେ ହେଲେ ପକେଇନି ନା କଣ?
ଆଉ ପାଣି ପକେଇଲୁ କାଇଁ? ତାର ଦେହ ତ ଗୋଳେଇ ଦେଇଥାନ୍ତୁ, କାଠୁଆ କାଠୁଆ ହେଇଥାନ୍ତା।
ପକେଇନି।
ତା ବି କହିପାରୁନି।
ତେଲ ପକା ଲବୁ।
ତେଲ କାତ ନେଇଛି।
ହଁ, ଏଇତ।
ପୁଣି ଆସିଛି ନା ଗୋଟେ କିଏ ଖୋଲ ଯେମିତି ଜୋର କରିଦେଇଛି।
କଣ ଆସିଛି ପୁଣି?
ଏଇ ତେଲ।
ନା, ସେଇ ତେଲ ବା ପୁରା ହେଇଛି, ଫେର ପକେଇନି।
ନାଇଁ, ଅଧେ ଥିଲା ତ ଏଇ ବସିକି।
ସେ ବସି ଯାଇଥିଲା ବେଳେ ଦେଖାଯାଉଛି, ଉପରକୁ ତଳେ ଦିଆଯାଇଛି, ତଳକୁ ବସି। ତେଲରେ କଣ ହେଲା କି ସେଦିନ?
ପକା, ପତଳା କରି ପକା। ପକା ଚାରିପଟେ। ଆଉ ଗୋଟେ ପକା।
ଏପଟେ ବରା ଘଡ଼ା ଚାଲିଛି, ସେପଟେ ଛଙ୍କା ଚାଲିଛି।
ଟାଇମଟା କେତେ?
କଦଳୀ ବରାଟା ପଳେଇ ଆସିଛି।